Hello everyone, welcome to Aspirants Villa. ଆଜି ଆମେ ଜିଓଗ୍ରାଫି ଏମ୍ସିକ୍ୟୁଜ୍ର ଏକ ନୂଆ ସିରିଜ୍ ଆରମ୍ଭ କରିବାକୁ ଯାଉଛେ। ଏଥିରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ସରେ ଯେତେ ଜିଓଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍ସ ଅଛି, ତାହାର ଡିସ୍କସନ୍ କରିବା। ଏହି ସିରିଜ୍ର ଏହା ହେଉଛି ପ୍ରଥମ କ୍ଲାସ୍। ଏବେ ଚାଲନ୍ତୁ ଦେଖିବା ପ୍ରଥମ କ୍ଲାସ୍ର ପ୍ରଥମ କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି କି which of the following is a horseshoe? ଏଇଠି ଟିକେ ଗୁରୁତ୍ୱ ଦିଅନ୍ତୁ। Horseshoe shaped fresh water lake situated on the left bank of the river Mahanadi in the state of Odisha. ଏହି କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବା ପୂର୍ବରୁ ଆମକୁ ଦୁଇଟି ଜିନିଷ ଗୁରୁତ୍ୱ ଦେବାକୁ ପଡ଼ିବ, ଯେଉଁଟା ମୁଁ ଅଣ୍ଡରଲାଇନ୍ କରିଦେଇଛି। ଗୋଟେ ହେଲା horseshoe shaped। Horseshoe shaped ମାନେ ଘୋଡ଼ା ନାଲ ଆକୃତିର ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ମହାନଦୀର ଲେଫ୍ଟ ବ୍ୟାଙ୍କ। ଲେଫ୍ଟ ବ୍ୟାଙ୍କ ମାନେ କ'ଣ ନା, ସପୋଜ ଏଇଟା ହେଲା ରିଭର ମହାନଦୀ। ତ ମହାନଦୀର ଲେଫ୍ଟ ସାଇଡ଼୍ରେ ହେଉଛି, ତାକୁ ଲେଫ୍ଟ ବ୍ୟାଙ୍କ କୁହାଯାଏ। ମହାନଦୀର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ବ୍ୟାଙ୍କଟା ଅଛି, ତାକୁ କୁହାଯାଏ ରାଇଟ୍ ବ୍ୟାଙ୍କ। ତ ଏହି କ୍ୱେଶ୍ଚିନ୍ରୁ ଆମେ ମହାନଦୀର ରାଇଟ୍ ବ୍ୟାଙ୍କ ଆଉ ଲେଫ୍ଟ ବ୍ୟାଙ୍କ ବିଷୟରେ ଜାଣିଲେ। ତ ଏବେ ଚାଲନ୍ତୁ ଜାଣିବା କି ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କ'ଣ କ'ଣ ଅଛନ୍ତି ଇମ୍ପୋର୍ଟାଣ୍ଟ ଏବଂ ମହାନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କ'ଣ କ'ଣ ଅଛନ୍ତି ଇମ୍ପୋର୍ଟାଣ୍ଟ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଇମ୍ପୋର୍ଟାଣ୍ଟ ଅଛନ୍ତି ନା ସେଓନାଥ, ହସଦେଓ, ମନ୍ଦ ଏବଂ ଇବ୍। ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଅଛନ୍ତି ତେଲ, ଜଙ୍କ। ଏଇ କିଛିଟା ଇମ୍ପୋର୍ଟାଣ୍ଟ ଅଛନ୍ତି। ବାକି ବହୁତ ସାରା ଟ୍ରିବ୍ୟୁଟାରିଜ୍ ଥାନ୍ତି ରିଭର୍ସ ମାନଙ୍କର। ତ ଯେଉଁଟା ଆମକୁ ଦରକାର ନିହାତି, ସେଇଟା ଆମେ ଦେଖିବା। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କିଛିଟା ଆମେ ଜାଣିଲେ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କିଛିଟା ଜାଣିଲେ। ଏବେ ଆସନ୍ତୁ ଯିବା କ୍ୱେଶ୍ଚିନ୍କୁ। ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅଂଶୁପା ଲେକ୍। ଅଂଶୁପା ଲେକ୍ ଆମ ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଉପସ୍ଥିତ। ସେମିତି ଦେଖନ୍ତୁ, ଚିଲିକା ଲେକ୍ ଅପସନ୍ରେ ଅଛି, କିନ୍ତୁ ଚିଲିକା ଲେକ୍ ହେବ ନାହିଁ। ଚିଲିକା ଲେକ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ଏବଂ ସାରା ଲେକ୍ ପୁରୀ ଡିଷ୍ଟ୍ରିକ୍ଟରେ ଅଛି ଏବଂ କାଞ୍ଜିଆ ଲେକ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଉପସ୍ଥିତ। ତ ଆମେ କ୍ୱେଶ୍ଚିନ୍ ସହିତ ଆନ୍ସରର ବି ଆନାଲିସିସ୍ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି କି which of the following ranges of Himalayas is also known as Himadri? Himalayas ଆମ ଇଣ୍ଡିଆର ସବୁଠୁ ଇମ୍ପୋର୍ଟାଣ୍ଟ ଫିଜିଓଗ୍ରାଫିକାଲ ଡିଭିଜନ। ତ ହିମାଲୟଜର ତିନିଟା ପାର୍ଟ ଅଛି, ତିନିଟା ପାର୍ଟ ୟା ତିନିଟା ଡିଭିଜନ ଆମେ କହିପାରିବା। ତ ପ୍ରଥମ ହେଲା ଗ୍ରେଟର ହିମାଲୟଜ, ଦ୍ୱିତୀୟଟି ହେଲା ମିଡିଲ୍ ହିମାଲୟଜ ଏବଂ ତୃତୀୟଟି ହେଲା ଶିବାଲିକ୍ସ ବା ଆଉଟର ହିମାଲୟଜ ଯାହାକୁ ଆମେ କହୁ। ଏବେ ଆସନ୍ତୁ ଦେଖିବା ହିମାଲୟଜର ଏକ୍ସଟେଣ୍ଟ। ହିମାଲୟଜ କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପିଛି ବା କେଉଁଠୁ କେଉଁ ପର୍ଯ୍ୟନ୍ତ ହିମାଲୟଜର ଏକ୍ସଟେଣ୍ଟ। ତ ହିମାଲୟଜର ଏକ୍ସଟେଣ୍ଟ ହେଉଛି କିଲୋମିଟର ହିସାବରେ ଦେଖିଲେ ନିୟର ବାଏ 2500 କିଲୋମିଟର୍ସ ଏବଂ ମାଇଲ୍ସରେ ଦେଖିଲେ ସେଇଟା 1550 ମାଇଲ୍ସ। ତ ପ୍ଲସ୍ ମାଇନସ୍ 10 ଏଇଠି ରହିବ, ସେଥିରେ ଆପଣ ଗୁରୁତ୍ୱ ଦିଅନ୍ତୁନି। ଆପଣ ମୋଟାମୋଟି ମନେ ରଖନ୍ତୁ କି ହିମାଲୟଜର ଲେନ୍ଥ ହେଉଛି 2500 କିଲୋମିଟର ୱେଷ୍ଟରୁ ଇଷ୍ଟ। ଏବଂ ହିମାଲୟଜର ଯଦି ଆମେ ଲୋକେସନ୍ ୱାଇଜ୍ ଦେଖିବା, ତ ଲୋକେସନ୍ ୱାଇଜ୍ ୱେଷ୍ଟ ଲୋକେସନ୍ ହେଲା ନା ନଙ୍ଗା ପର୍ବତ, ସେଇଠୁ ହିମାଲୟ ଆରମ୍ଭ ହେଇଛି। ନଙ୍ଗା ପର୍ବତ, ଯେଉଁଟାକି ପିଓକେ ରିଜନ୍ ଅଫ୍ କାଶ୍ମୀରରେ ଅଛି ଏବଂ ଇଷ୍ଟରେ ନାମଚାକ ବାରୱା, ଯେଉଁଟା ଆମର ତିବ୍ବତ ରିଜନରେ ଅଛି। ତ ଏହି କ୍ୱେଶ୍ଚିନ୍ରୁ ଆମେ ହିମାଲୟଜ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିଲେ। ତ ଏହିଟାକୁ ଆମେ ମନେ ରଖିବା। ତ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି ଗ୍ରେଟର ହିମାଲୟଜ, ଯାହାକୁ ଆମେ ହିମାଦ୍ରି ବି କହିଥାଉ।
ଏଇ କ୍ୱେଶ୍ଚିନ୍ରେ ଅଛି ଏକ ପୂର୍ବାଞ୍ଚଳ ହିମାଲୟଜ। ପୂର୍ବାଞ୍ଚଳ ହିମାଲୟଜ ହିମାଲୟର ଗୋଟେ ପାର୍ଟ, କିନ୍ତୁ ସେଇଟା ନର୍ଥ ଇଷ୍ଟର୍ଣ୍ଣ ରିଜନରେ ଜେନେରାଲି ଦେଖାଯାଏ। ଏଇ ହିମାଲୟର କିଛିଟା ଇମ୍ପୋର୍ଟାଣ୍ଟ ହିଲ୍ସ ଯେମିତି ପଟକାଇ ହିଲ୍ସ, ମିଜୋ ହିଲ୍ସ ଏକ୍ସେଟ୍ରା। କିଛିଟା ଇମ୍ପୋର୍ଟାଣ୍ଟ ହିଲ୍ସ ଆମେ ମନେ ରଖିବା। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is the highest peak in South India? ତ ସାଉଥ ଇଣ୍ଡିଆରେ ଚାରିଟି ଅପସନ୍ ଅଛି। ପ୍ରଥମ ଅପସନ୍ ହେଉଛି ଅନ୍ନାଇମୁଡ଼ି ପିକ୍। ଅନ୍ନାଇମୁଡ଼ି ପିକ୍ ଯେଉଁଟାକି କେରଳାରେ ଅବସ୍ଥିତ, କେରଲା। ୟାର ହାଇଟ୍ ଲଗଭଗ 2700 meters above the sea level. Mukurthi peak ଯେଉଁଟା ଆମର ତାମିଲନାଡ଼ୁରେ ଅଛି, ୟାର ହାଇଟ୍ ଲଗଭଗ 2500 ମିଟର୍ସ। ଏଇ ହାଇଟ୍ଟା ବୁକ୍ ଟୁ ବୁକ୍ ଭ୍ୟାରି କରିବ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁନି। ଆପଣ ମୋଟାମୋଟି ମନେ ରଖନ୍ତୁ କି କେତିକି ସି ଲେବୁଲ୍ ଉପରେ ଅଛି। ଦୋଦାବେଟା ପିକ୍ ସିମିଲାରଲି ତାମିଲନାଡ଼ୁରେ ହିଁ ଅବସ୍ଥିତ। ୟାର ହାଇଟ୍ ଲଗଭଗ 2600 meters above the sea level. Mahendragiri peak ଆମ ଓଡ଼ିଶାରେ ଅବସ୍ଥିତ, ଓଡ଼ିଶା। ୟାର ହାଇଟ୍ ଲଗଭଗ 1500 meter above the sea level. ଆଉ ମହେନ୍ଦ୍ରଗିରି ପିକ୍ ଉପରେ ଆମେ ଗୋଟେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଜାଣିଥିବା ଦରକାର କି ଏଇଟା ଓଡ଼ିଶାର ସେକେଣ୍ଡ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍। ତ ସେକେଣ୍ଡ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହେଲା ମହେନ୍ଦ୍ରଗିରି ପିକ୍। ତ ଓଡ଼ିଶାର ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ କେଉଁଟା? ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ। ତ ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହେଉଛି ମଣ୍ଡାସୁରୁ ଗର୍ଜ, ମଣ୍ଡାସୁରୁ ଗର୍ଜ, ଯେଉଁଟାକି କନ୍ଧମାଳରେ ଅଛି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following separates India and Sri Lanka? ଏହି ଅପସନ୍ ଚାରୋଟିକୁ ଦେଖନ୍ତୁ। ଏହି ଅପସନ୍ ଚାରୋଟିରେ ଦୁଇଟି ପ୍ରକାର ଜୋଗ୍ରାଫିକାଲ ଫିଚର୍ସ ଉପରେ ଅଛି। ତ ପ୍ରଥମ ହେଲା ଷ୍ଟ୍ରେଟ୍ ଆଉ ଦ୍ୱିତୀୟଟି ହେଲା ଚ୍ୟାନେଲ। ତ ଏହି ଦୁଇଟା ଜୋଗ୍ରାଫିକାଲ ଫିଚର୍ସ ସିମିଲାର, ବହୁତ ଆସ୍ପେକ୍ଟରେ ସିମିଲାର, କିନ୍ତୁ ୟାଙ୍କ ଭିତରେ ଡିଫରେନ୍ସ ଆମକୁ ନିହାତି ଜାଣି ରଖିବା ଦରକାର। ତ ଡିଫରେନ୍ସ ବେସିକାଲି ଗୋଟାଏ ହିଁ କି ଷ୍ଟ୍ରେଟ୍ ଗୋଟେ ହେଲା narrow water body that connects to larger water bodies. Channel ସେମିତି ଗୋଟେ broad open waterway that connects or passes through two land masses. ତ ଏହି ଇମେଜକୁ ଏବେ ଦେଖନ୍ତୁ। ଏଇଟା ହେଲା ପାକ୍ ଷ୍ଟ୍ରେଟ୍ର ଏକ ଇମେଜ୍। ତ ପାକ୍ ଷ୍ଟ୍ରେଟ୍ର ଇମେଜ୍ ଯେହେତୁ ଷ୍ଟ୍ରେଟ୍ର ଆମେ ଏବେ ଡେଫିନେସନ୍ ପଢ଼ିଥିଲେ କି narrow water body that connects two larger water bodies. ତ ଏପଟେ ଦେଖନ୍ତୁ, ଏଇଟା ହେଲା ବେ ଅଫ୍ ବେଙ୍ଗଲ, ଏପଟେ ଏଇଟା ଆରବିଆନ୍ ସି। ଏଇ ଦୁଇଟାକୁ କନେକ୍ଟ କରୁଛି ପାକ୍ ଷ୍ଟ୍ରେଟ୍। ଏଇ ଇମେଜରୁ ଆପଣମାନେ କ୍ଲିଅର ହେଇଯାଇଥିବେ କି ଷ୍ଟ୍ରେଟ୍ ମାନେ କ'ଣ ଏବଂ ଚ୍ୟାନେଲ୍ ମାନେ ହେଲା କି broad open waterway that passes through two land masses. ତ ଏହି କ୍ୱେଶ୍ଚିନ୍ର ଆନ୍ସର ହେବ ପାକ୍ ଷ୍ଟ୍ରେଟ୍। ଏବେ ଆସନ୍ତୁ ଦେଖିବା ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ ଦେଇଛି 8 degree channel. 8 degree channel ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ଆସେ। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଏଇଟା ମିନିକୟ ଆଇଲ୍ୟାଣ୍ଡ ଏବଂ ମାଲଡିଭ୍ସକୁ ସେପାରେଟ୍ କରେ 8 ଡିଗ୍ରୀ ଚ୍ୟାନେଲ୍। ସେମିତି ଷ୍ଟ୍ରେଟ୍ ଅଫ୍ ହରମୁଜ। ଷ୍ଟ୍ରେଟ୍ ଅଫ୍ ହରମୁଜ କାହା କାହାକୁ କନେକ୍ଟ କରେ?
ନା Persian Gulf and Gulf of Oman, ଏଇ ଦୁଇଟା ଗଲ୍ଫକୁ ଷ୍ଟ୍ରେଟ୍ ଅଫ୍ ହରମୁଜ କନେକ୍ଟ କରେ। 10 ଡିଗ୍ରୀ ଚ୍ୟାନେଲ୍ ସେମିତି ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡସକୁ ସେପାରେଟ୍ କରେ। ଏଇ କ୍ୱେଶ୍ଚିନ୍ରୁ ଆମର ଯେତିକି ଇନଫର୍ମେସନ୍ ଥିଲା ଆମେ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି, which one of the following types of forest are the most widespread forest in India? Forest ଭିତରେ ଡିଫରେନ୍ସିଏଟ୍ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ସେ ଏରିଆରେ କେତେ ରେନଫଲ୍ ହୁଏ। ତ ରେନଫଲ୍ ହିସାବରେ ଆମ ଅପସନ୍କୁ ଆନାଲାଇଜ୍ କରିବା। ପ୍ରଥମ ଦେଇଛି ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ। ତ ଏହି ଫରେଷ୍ଟରେ generally rainfall is always greater than 200 centimeters. Second option ଦେଇଛି ଡେସିଡୁଅସ୍ ଫରେଷ୍ଟ। ତ ଡେସିଡୁଅସ୍ ଫରେଷ୍ଟରେ rainfall is always between 100 centimeter to 200 centimeter. Tropical thorn ଫରେଷ୍ଟରେ rainfall is always less than 50 centimeters. ଏବଂ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଜେନେରାଲି ରେନଫଲ୍ର କୌଣସି ଭୂମିକା ଏଠି ନଥାଏ, but they require marshy soil and saline waters. ତ ଜେନେରାଲି ଡେଲ୍ଟା ମାନଙ୍କ ପାଖରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆମକୁ ମିଳିଯାଏ। ତ ଏବେ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ, କାହିଁକିନା ଇଣ୍ଡିଆ ଏକ ଟ୍ରପିକାଲ ଦେଶ ଏବଂ ଇଣ୍ଡିଆରେ ମୋଷ୍ଟ ଅଫ୍ the ଏରିଆଜରେ 100ରୁ 200 ସେଣ୍ଟିମିଟର ହିଁ ରେନଫଲ୍ ହୁଏ। ସେଥିପାଇଁ ଟ୍ରପିକାଲ ଡେସିଡୁଅସ୍ forest B most of the ଏରିଆଜରେ ଅଧିକା ଦେଖିବାକୁ ମିଳେ। ତ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following rivers flows through Rift Valley? ଏବେ ରିଫ୍ଟ ଭ୍ୟାଲି ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ତ ସପୋଜ ଏଇଟା ଗୋଟେ ମାଉଣ୍ଟେନ୍ ଟପ୍। ମାଉଣ୍ଟେନ୍ ଟପ୍ କିଛି ବି କାରଣବଶତଃ ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ହେଇଥାଇପାରେ, ଆର୍ଥକ୍ୱେକ୍ସ ହେଇଥାଇପାରେ, ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ ହେଇଥାଇପାରେ, ଆର୍ଥକ୍ୱେକ୍ସ ହେଇଥାଇପାରେ କିମ୍ବା ୱେଦରିଂ ହେଇଥାଇପାରେ। କେଉଁ ବି କାରଣରୁ ସପୋଜ ଏଇ ମାଉଣ୍ଟେନ୍ ଟପ୍ଟା ବ୍ରେକ୍ ହେଇଗଲା, ଏପଟ ଏପଟକୁ ସେମାନେ ମୁଭ୍ କରିଗଲେ। ତ ଏଇ ଯେଉଁ ଅଣ୍ଡରଲାଇଂ ସର୍ଫେସ୍, ଏଇ ଯେଉଁ ଲୋ ଲ୍ୟାଣ୍ଡଟା, ନୂଆ ଲୋ ଲ୍ୟାଣ୍ଡ ଗୋଟେ ତିଆରି ହେଇଯାଏ, ଏହି ନୂଆ ଲୋ ଲ୍ୟାଣ୍ଡକୁ ହିଁ କୁହନ୍ତି ରିଫ୍ଟ ଭ୍ୟାଲି। ଯେହେତୁ ଏଇ ଦୁଇଟା ଲ୍ୟାଣ୍ଡ ମାସ୍ ଡ୍ରିଫ୍ଟ ହେଇଗଲେ, ଏଇ ଯେଉଁ ଲୋ ଲ୍ୟାଣ୍ଡ ବନିଲା ତାକୁ କୁହନ୍ତି ରିଫ୍ଟ ଭ୍ୟାଲି। ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ, ରିଭର ଦାମୋଦର। ରିଭର ଦାମୋଦର ହିଁ ଏଇ ଅପସନ୍ ଭିତରେ ଗୋଟେ ରିଭର ଯେଉଁଟାକି ରିଫ୍ଟ ଭ୍ୟାଲି ଦ୍ୱାରା ଫ୍ଲୋ କରେ। ବାକି ରିଭର କୋସି ଯେଉଁଟା ଆମେ ଜାଣିଛେ ପ୍ଲେନ୍ସ, ବିହାର ପ୍ଲେନ୍ସରେ ସେଇଟା ଜେନେରାଲି ଫ୍ଲୋ କରେ। ରିଭର ଶାରଦା ବି ୟୁପି, ଉତ୍ତରାଖଣ୍ଡ ପ୍ଲେନ୍ସରେ ହିଁ ଫ୍ଲୋ କରେ। ରିଭର ରାମଗଙ୍ଗା ବି ସିମିଲାରଲି ଉତ୍ତରାଖଣ୍ଡ ଆଉ ୟୁପି। ଏଇ ତିନିଟା ସେମାନେ ଗଙ୍ଗାର ଟ୍ରିବ୍ୟୁଟାରିଜ୍। ତ ଏବେ ଆସନ୍ତୁ ଦେଖିବା next question. Next question, which type of the soil covers the largest area of Odisha? ଏଇ କ୍ୱେଶ୍ଚିନ୍ ଜେନେରାଲି ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍, ୟା ଦେହରେ ପରସେଣ୍ଟେଜ ହିସାବରେ ହିଁ ଆମେ ଆନ୍ସର କରିବା। ତ ଏହାର ଆନ୍ସର ହେଉଛି ରେଡ୍ ସଏଲ୍, କାହିଁକିନା ରେଡ୍ ସଏଲ୍ ହିଁ ଓଡ଼ିଶାରେ ବହୁତ ଅଧିକା ମାତ୍ରାରେ ଆମେ ଦେଖିବାକୁ ପାଉ। ଏବଂ ରେଡ୍ ସଏଲ୍ ରେଡ୍ କ'ଣ ପାଇଁ ଦେଖାଯାଏ, ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି due to presence of iron oxide in the soil, iron oxide. ତ ଏବେ ଚାଲନ୍ତୁ ଦେଖିବା next question, which river enters India through Shipki La Pass? ତ ସିପକିଲା ପାସ୍ ହିମାଚଳ ପ୍ରଦେଶରେ ଅଛି, ହିମାଚଳ ପ୍ରଦେଶରେ ଅଛି।
ଏବଂ ମାଉଣ୍ଟେନ୍ ପାସ୍ ଯଦି ଆମେ ଜାଣିବାକୁ ଚାହିଁବା, ତ ମାଉଣ୍ଟେନ୍ ପାସ୍ କିଛି ନୁହଁ, ଗୋଟେ ହିମାଳୟର ରଫ୍ ଟେରେନ୍ ହିମାଳୟ ଯେଉଁ ଥାଏ, କିଛି ବି କାରଣବଶତଃ ଗୋଟେ ସପୋଜ ପ୍ୟାସେଜ୍ ହେଇଯାଏ, ସେଠି ଗୋଟେ ଗ୍ୟାପ୍ ହେଇଯାଏ, ସେଇ ରଫ୍ ଟେରେନ୍ରେ ଗୋଟେ ଗ୍ୟାପ୍ ହେଇଯାଏ, ତ ସେଇ ଗ୍ୟାପ୍କୁ କୁହନ୍ତି ପାସ୍। ତ ସିପକିଲା ପାସ୍ ଅଛି ହିମାଚଳ ପ୍ରଦେଶରେ ଏବଂ ଏହି ପାସ୍ ଦ୍ୱାରା ରିଭର ସତଲଜ ଇଣ୍ଡିଆକୁ ଏଣ୍ଟର କରେ। ଏବଂ ଆମେ ସତଲଜ ବିଷୟରେ କିଛିଟା ଇନଫର୍ମେସନ୍ ଜାଣି ରଖିବା ନିହାତି ଦରକାର। ସତଲଜ ଇନ୍ଦସ୍ ରିଭର ବା ସିନ୍ଧୁ ରିଭରର ଏକ ମେଜର ଟ୍ରିବ୍ୟୁଟାରୀ ଆଉ ସତଲଜ ଇନ୍ଦସ୍ ରିଭରର ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ସତଲଜର ଯଦି ଆମେ ଫ୍ଲୋ କୋର୍ସ ଦେଖିବା, ସେଇଟା ହିମାଚଳ ପ୍ରଦେଶ, ତାପରେ ପଞ୍ଜାବ, ତାପରେ ପାକିସ୍ତାନକୁ ପଳାଏ। ପାକିସ୍ତାନର ଲାହୋର ରିଜନରେ ସିଏ ତାପରେ ଫ୍ଲୋ କରେ। ପଞ୍ଜାବରୁ ସିଏ ଏକ୍ଜିଟ୍ କରିଯାଏ ଇଣ୍ଡିଆରୁ, ତାପରେ ସିଏ ପାକିସ୍ତାନକୁ ଫ୍ଲୋ କରେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the rank of India in terms of area in the world? ଏଇଟା ସିମିଲାରଲି ଗୋଟେ ବେସିକ୍ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍। ୟାର ଆନ୍ସର ହେବ 7। ଇଣ୍ଡିଆର rank 7 in terms of area in the world. ଏହି ଇମେଜରେ ମୁଁ ଦେଖାଇ ଦେଇଛି କି ଫାର୍ଷ୍ଟ ର୍ୟାଙ୍କରେ ଅଛି ରଷିଆ, ସେକେଣ୍ଡ ଅଛି କାନାଡ଼ା, ଥାର୍ଡ଼ ଅଛି USA, fourth China, fifth Brazil, sixth Australia, seventh India, eighth Argentina, ninth Kazakhstan, 10th Sudan. ତ ଏହି ରାଙ୍କିଙ୍ଗ କିଛି କିଛିଟା ବହିରେ ଏପଟ ସେପଟ ଗୋଟେ ଦୁଇଟା ହେଇପାରେ, କିନ୍ତୁ ଓଭରଅଲ୍ ଏଇଟା ପ୍ରାୟ ବହିରେ ଦେଇଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ ନିହାତି ମନେ ରଖିବା। ପ୍ରଥମ ହେଉଛି Russia, second Canada, third USA ଏବଂ ସେଭେନ୍ଥ ଆମ ଇଣ୍ଡିଆ। ତ ଏବେ ଚାଲନ୍ତୁ ଦେଖିବା next question. The world's largest riverine island is located in which of the following rivers? ତ ରିଭେରାଇନ୍ ଆଇଲ୍ୟାଣ୍ଡର ମାନେ ଆମକୁ ଜାଣିବା ପାଇଁ ପଡ଼ିବ। ରିଭେରାଇନ୍ ଆଇଲ୍ୟାଣ୍ଡ ମାନେ ସପୋଜ ଏଇଟା ଗୋଟେ ରିଭରର ଡିରେକ୍ସନ୍ ଏବଂ ଏଇ ରିଭରର ସପୋଜ ଗୋଟେ ଚ୍ୟାନେଲ ଏପଟ ଦେଇ ପାସ୍ କରୁଛି, ଗୋଟେ ବ୍ରେଡେଡ୍ ଚ୍ୟାନେଲ। ବ୍ରେଡେଡ୍ ଚ୍ୟାନେଲ ମାନେ ଏହି ଚ୍ୟାନେଲର ବହୁତ ସାରା ସବ୍ ଚ୍ୟାନେଲ୍ସ ଥିବେ ଏଇ ଟାଇପ୍ର। ଏଇ ଚ୍ୟାନେଲ ପୁଣି ବିଭିନ୍ନ ଚ୍ୟାନେଲରେ ସିଏ ବିଭକ୍ତ ହେଇଯାଇଥିବ। ତ ଏହି ଚ୍ୟାନେଲ ଭିତରେ ସପୋଜ ଏଇଠି ଗୋଟେ ଲ୍ୟାଣ୍ଡମାସ୍ ଫର୍ମ ହେଇଗଲା। ତ ଏହି ଲ୍ୟାଣ୍ଡମାସ୍ ଚାରିଆଡ଼େ ରିଭର। ତ ଏହି ଯେଉଁ ଲ୍ୟାଣ୍ଡମାସ୍ ଯେଉଁ ବନେ, ୟାକୁ କୁହନ୍ତି ରିଭେରାଇନ୍ ଆଇଲ୍ୟାଣ୍ଡ। ଏହି ଲ୍ୟାଣ୍ଡମାସ୍କୁ କ'ଣ କୁହନ୍ତି ନା ରିଭେରାଇନ୍ ଆଇଲ୍ୟାଣ୍ଡ। ତ ଏହି କ୍ୱେଶ୍ଚିନ୍ର ଆନ୍ସର ହେବ ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭର ହିଁ ଇଣ୍ଡିଆରେ ଏକ ରିଭେରାଇନ୍ ଆଇଲ୍ୟାଣ୍ଡ ବନାଏ, ଯାହାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ। ମାଜୁଲି ଆଇଲ୍ୟାଣ୍ଡ। ଲୋକାଲ ଲାଙ୍ଗୁଏଜରେ ମାଜୁଲିକୁ ମଜଲି କି ଅଲଗା କିଛି କହିଥାଇ ପାରନ୍ତି, କିନ୍ତୁ ଜେନେରାଲି ମାଜୁଲି ଆଇଲ୍ୟାଣ୍ଡ ଏହାର ପ୍ରୋନାଉନ୍ସିଏସନ୍। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମାଜୁଲି ଆଇଲ୍ୟାଣ୍ଡ ଉପରେ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରଥମ କି ଏହା ଆସାମରେ ଅବସ୍ଥିତ। ଦ୍ୱିତୀୟ କି ଇନ୍ 2016 India's first island district ଭାବେ ମାଜୁଲିକୁ ଏବେ ଗଣା ହେଉଛି। ତ ଇଣ୍ଡିଆର ଏମିତି ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଟାକି ଆଇଲ୍ୟାଣ୍ଡ, ସେଇଟା ହେଲା ମାଜୁଲି। ତ ଏବେ ଆଜି ପାଇଁ 10ଟି କ୍ୱେଶ୍ଚିନ୍ ଆମେ ନେଇଥିଲେ ଏବଂ 10ଟି କ୍ୱେଶ୍ଚିନ୍ର ଡିସ୍କସନ୍ ଆମେ କରିଦେଇଛେ। ତ ଆଜି ପାଇଁ ଏଇ କ୍ଲାସ୍ରେ ଏତିକି ହିଁ କଣ୍ଟେଣ୍ଟ ଥିଲା। ତ ଆପଣମାନଙ୍କୁ ଯଦି ଏହି ପ୍ରକାର କଣ୍ଟେଣ୍ଟ ଭଲ ଲାଗୁଛି, ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହି ଭିଡ଼ିଓ ରିଲେଟେଡ଼୍ ଯଦି କୌଣସି ବି ଡାଉଟ୍ସ ଅଛି, ତ ଆପଣ କମେଣ୍ଟ ସେକ୍ସନ୍ ୟୁଜ୍ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ please like, share and subscribe ଏବଂ ଯଦି ଏହି ଚ୍ୟାନେଲକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆପଣ କିଛି ସଜେସନ୍ ଦେଇପାରିବେ, ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.